ସମସ୍ତଙ୍କର ସହଯୋଗ ଅଛି ମହାପ୍ରଭୁଙ୍କ ସେବା କରିବା ପାଇଁ, ଗାଁରେ ଭାବବେଗ ପରିବେଶ ସୃଷ୍ଟି କରିବା ପାଇଁ, ଗାଁର ମଙ୍ଗଳ କରିବା ପାଇଁ। ଏ ରଥଯାତ୍ରାଠୁ ମନ୍ଦିର ମହାପ୍ରଭୁଙ୍କ ସେବାଠୁ ରଥଯାତ୍ରା ପର୍ଯ୍ୟନ୍ତ ଯେତେ ବିପଦ ଆସିଲେ ବି ଏ କଥା କେତେବେଳେ ବି ବନ୍ଦ କରିବେ ନାହିଁ ବୋଲି ସେମାନେ କହୁଥିଲେ। ଆମେ ମଧ୍ୟ ପ୍ରତିକ୍ରିୟା ନେବା। ବାହାରେ ମଧ୍ୟ ସମସ୍ତେ ଅଛନ୍ତି ଯେଉଁମାନେ ଭଜନ କୀର୍ତ୍ତନରେ ମାତିଛନ୍ତି ଏବଂ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେଉଁ ରଥଦାଣ୍ଡକୁ ମହାପ୍ରଭୁ ଆସିଥିଲେ, ସେମାନଙ୍କର ମଧ୍ୟ ଭାବ ସହିତ ଯୋଡ଼ି ହେଇଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଦିଅ ମୋ ସାଙ୍ଗେ ଦିଅ।
ଆମ ଯେ ଆମେ ଏଇଠି ଠାକୁର ଆସନ୍ତି, ଆମକୁ ନିମନ୍ତ୍ରଣ କରାଯାଏ, ଆମେ ଆସିକି
ବହୁତ ଖୁସି ହୁଅନ୍ତି।
ଏ ଘୁଞ୍ଚାନ, ଘୁଞ୍ଚାନ ଭାଇ।
ଆପଣଙ୍କ ନାଁ କଣ?
ଭାଇ ଘୁଞ୍ଚାନ୍ତି, ଭାଇ ଭାଇ ଘୁଞ୍ଚା।
ହ୍ୟାଲୋ, ଆପଣଙ୍କ ନାଁ କଣ?
ମୋ ନାଁ ମଧୁସୂଦନ ମହାଳି।
ଆପଣ ରାତି ହେଲାଣି, କିନ୍ତୁ ଭଗବାନଙ୍କ ସେବା କରିବା ପାଇଁ ଭଜନ କୀର୍ତ୍ତନରେ ପ୍ରଭୁଙ୍କ ଆଗରେ ବସିଛନ୍ତି।
ଆଜ୍ଞା।
ଆପଣ ଏ କେତେ ଦିନ ଧରି କରୁଛନ୍ତି ଏବଂ କଣ କରିକି ଲାଭ ପାଉଛନ୍ତି ଆପଣ?
ଆମର ଲାଭ କ୍ଷତିର ଆଜ୍ଞା ଆମେ ହିସାବ ଚାହେଁନା। ଆମର ହେଉଛି ଏଠି 12-14 ବର୍ଷ ହେଲା ସବୁବେଳେ ଆମର ଏଇ 5 ଜଣ ବସିକି ଏଇ ଛୋଟ ମୋଟ କୀର୍ତ୍ତନ ଆମର ଏବେ ଆରମ୍ଭ କରିଛୁ।
ଆଉ ଜୀବନର ଭଜନ କୀର୍ତ୍ତନ ଆପଣ କରୁଥିବା ବେଳେ ଭଗବାନଙ୍କୁ ନିଜକୁ ସମର୍ପଣ କରିଛନ୍ତି ବା ମହାପ୍ରଭୁଙ୍କୁ ସମର୍ପଣ କରିଛନ୍ତି, ଜୀବନର କିଛି ଘଟଣା ଘଟିଛି?
ଯେ ଆଗକୁ ଯାଇପାରୁଛି ପଛକୁ ଆସୁଛି। ମୋ ମନ ଭିତରେ ଚିନ୍ତା ଏଟା ମୋର ଯେତେ ଦିନ ବସିଥିବି, 5 ଜଣ ନ ବସିଲେ ସୁଦ୍ଧା ମୁଁ ସନ୍ଧ୍ୟାବେଳେ ମୋର ବସିକି ମୁଁ ଠାକୁରଙ୍କୁ ଗୋଟେ ଦୁଇଟା ଭଜନ ଗାଇବି। ମୋର ଯାହା ଜାଣିଛି, ଭଲ ହଉ ଖରାପ ହଉ, ମୁଁ ସେଟା ଅଭ୍ୟାସ ରଖେ ସବୁବେଳେ।